ଧନ, ମୁଁ ବର୍ତ୍ତମାନ ମେଫେୟାର ହୋଟେଲ ଭିତରେ ମିଟିଂରେ ବସିଛି, ହେଲା? ମୁଁ ଫୋନଟା ରଖୁଛି, ଆଁ, ପଛରେ କଥା ହେବା। ଆରେ, ତମକୁ ମୁଁ ମିଛ କହିବି ନା? କହିଲି ତ ତମ ସହିତ ରାତିରେ କଥା ହେବି। ରଖୁଛି ଫୋନ। ଦେବି। ଆରେ, ସମସ୍ତେ ଅଛନ୍ତି ପାଖରେ, ପୁଣି ଏଥିରେ ମାଗୁଛ ମତେ। ପାଇଲ?
ଆବେ ସାଙ୍ଗ, କଣ ଗୋଟେ ଟିପଣା ମାରିକି ଫୋନଟା କାଟିଦେଲୁ?
ମତେ ସେ କହିଲା, କହିଲା ଗୋଟେ କିସ୍ ଦେଇକି ରଖ। ଫୋନରେ କିସ୍ ଦେଲେ ମୋ ଫୋନଟା ଖରାପ ହେଇଯିବ ନା।
ହଁ ହଁ ହଁ
ସେଇଥିଲାଗି ଟିପଣା ମାରିଦେଲି, ସେ ବୁଝିଯିବ କିସ୍ କରିଛି ଆଉ। ଖାଲି କଣ ସେତିକି?
ଆଉ?
ସକାଳେ ବସିକି ପଖାଳ ଭାତ ଖାଉଥିଲି। ଫୋନ କରିଥିଲା। କହିଲା, ତମେ କଣ କରୁଛ କି? ପାଣି ଛଳ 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 ସାଉଣ୍ଡ ଶୁଭୁଛି। ମୁଁ କହିଲି, ମୁଁ ସୁଇମିଂ ପୁଲରେ ଗାଧଉଛି।
ଆରେ ପବନା, ଭାଉଜ ମୋ ପାଇଁ ବା ପଖାଳ ଭାତ, ଆମ୍ବ ଚଟଣି, ଶୁଖୁଆ ଭଜା ରଖିଥିଲା, ତାକୁ ତୁ ଖାଇ ଦେଇଛୁ କିରେ?
ମୁଁ ଖାଇଦେଇକି ଆଇଛି ବା।
ଆରେ, ତୁ ବା ସକାଳ 8ଟାରେ ଖାଇକି ଯାଇଥିଲୁ, ଆଉ 9ଟାରେ ପୁଣି କଣ ଖାଇଲୁ?
ଆରେ, କଲେଜ ଆସିବି ବୋଲି ଖାଇଦେଇକି ଆଇଲି। ତୁ ଗୋଟେ କାମ କର ଭାଇ, ତୋ ପାଖରେ ପାଣି ଅଛି?
ହଁ, ଅଛି।
ପାଣି ଆଣିକି ହାତ ଧୋଇଦେ। ଧୋଇଲୁ?
ହଁ, ଧୋଇଲି।
ଗାମୁଛାରେ ତ ପାଟି ପୋଛି ଦେ। ପୋଛିଲୁ?
ହଁ, ପୋଛିଲି।
ଖାଇକି ତ ପାଟି ପୋଛିଦେଲୁ, ଆଉ କଣ? ହଁ, ହଉ, ମୁଁ ରଖୁଛି। ଆଁ, ଶୁଣୁ ଭାଇ, ତତେ ମୁଁ ଭଲରେ କହୁଛି, ଭାଉଜକୁ କିଛି କୁହାକୁହି କରିବୁନି, ହେଲା?
ରଖ ରଖ ରଖ। କି କୁଳାଙ୍ଗାର ଭାଇଟେ ଜନ୍ମ ହେଇଥିଲା କେଜାଣି, ଛି।
ଆରେ ସାଙ୍ଗ, ଏ କଣ ହେଲା, ଏମିତି ମନ ଦୁଃଖରେ ବସି ପଡ଼ିଲୁ?
ଆଉ ଗୋଟେ ସବୁବେଳେ ଗୋଟେ ଘରେ ଆମର କେଁ କଟର କେଁ କଟର ଲାଗି ରହିଛି।
କାଇଁ?
ମୋ ଭାଉଜକୁ କହିବ କଣ୍ଟ୍ରୋଲରେ ରାନ୍ଧ, କଣ୍ଟ୍ରୋଲରେ ରାନ୍ଧ। ଯେତେବେଳେ ଗୋଟେ କୁଣିଆ ମୈତ୍ର ଆସିଲେ ମୋ ଭାଉଜଟା ହଇରାଣ ହଉଛି ନା ଆଉ। ଚୁଲିରେ ରୋଷେଇ କଲେ କେତେ କଷ୍ଟ, ମୋ ଭାଇ ସିନା ଚୁଲିରେ ରୋଷେଇ କଲେ ଜାଣନ୍ତା।
ସେଥିପାଇଁ ତମ ଘରେ ଗ୍ୟାସ୍ ନାହିଁ କି?
କୁଆଡୁ ଆସିବ ଗ୍ୟାସ୍? ଗ୍ୟାସରେ ରୋଷେଇ କଲେ ପୁଣି କିଣିକି ଆଣିବାକୁ ପଡିବ ନା ସରିଗଲା ପରେ।
ହଁ, ସେଇଟା ତ।
ସେଇଥିଲାଗି ମୋ ଭାଇ କଣ କରୁଛି, ସାଇକେଲଟା ଧରୁଛି, ଜଙ୍ଗଲକୁ ପଳଉଛି। ତା ଶ୍ୱଶୁର ଯେମିତି ଗଛ ଲଗେଇଛି, ଗଛଟା କଟାକଟି କରିକି ନେଇକି ପଳେଇ ଆଉଛି। ଏକାଳେ ଏତେ ଖଣ୍ଡେ ନେଇକି ପଳେଇ ଆଉଛି, ଗଲା ସପ୍ତାହଟେ ରୋଷେଇ ହବ, ଖାଇବେ ପିଇବେ। ଆଉ ଗ୍ୟାସ୍ କାହିଁ କିଣିବେ? କାହିଁ ବେକାର ଏମିତି ହେବେ?
ଏଇ କଥାକୁ ନେଇ ତୁ ମନ ଦୁଃଖ କରୁଛୁ?
ଆଉ କରିବୁନି ନା? ଆଉ ଗୋଟେ ସବୁବେଳେ ଗୋଟେ ଘରେ କେଁ କଟର କେଁ କଟର।
ବୁଝିଲୁ ସାଙ୍ଗ, ତୋ ଭାଇ ଆଉ ସେ ପୁରୁଣା ଜମାନାକୁ ଛାଡ଼ିକି ରହିପାରିବୁନି।
କେମିତି ଛାଡ଼ିବ? କାଠର ତ ମାଗଣାରେ ରୋଷେଇ ହେଇଯାଉଛି ନା, ଗ୍ୟାସ୍ କାହିଁ କିଣିବ?
ସାଙ୍ଗ, ଗାଁ ଗହଳିରେ ଏମିତି ଜଣେ ଜଣେ ଲୋକ ହେଇଥାନ୍ତି। ମୋ ବଡ଼ ବାପା ବା ଗୋଟିଏ ସେଇଥିକୁ। ତୁ ବିଶ୍ୱାସ କରିବୁନି ସାଙ୍ଗ, ଆଜି ପୁରା ଦେଢ଼ ବର୍ଷ ହେଲାଣି ଆମ ଘରେ ଆଉ ଚୁଲିରେ ରୋଷେଇ ହଉନି। ଟୋଟାଲି ଚେଞ୍ଜ, ଗ୍ୟାସ୍ ରୋଷେଇ। ବଡ଼ ବାପା ବି ଖାଉଛନ୍ତି।
ଖାଇଲେଣି?
ହଁ।
ମୁଁ ବି ତତେ କଥା ଦଉଛି ସାଙ୍ଗ, ମୁଁ ବି ମୋ ଭାଇକି ଗ୍ୟାସରେ ରୋଷେଇ ହେଉଥିବା ଖାଦ୍ୟ ଖୁଆଇବି ଆଉ ଘରେ ଗ୍ୟାସର ବ୍ୟବହାର କରିବି।
ବାह ସାଙ୍ଗ, ବାह।
କାହିଁକି ନା ଶୁଣୁ, ଆଜି ଆମେ ଅଛେ ବୋଲି କିଛିଟା ଗଛ ଅଛି। ଯଦି ଆମେ ଗ୍ୟାସରେ ରୋଷେଇ କରିବା ନ ଶିଖିବା, ତାହେଲେ ଆଗକୁ ଯୋଉ ଯୁବପିଢ଼ି ଆସିବେ, ସେମାନେ ଆମକୁ ଅମ୍ଳଜାନ ପାଇଁ ଦିନେ ନା ଦିନେ ଦାୟୀ କରିବେ।
ସାଙ୍ଗ, ତୁ ଠିକ କଥା କହୁଛୁ, ପରଫେକ୍ଟ କଥା କହୁଛୁ। ବାह ସାଙ୍ଗ, ବାହ। ଆପଣମାନଙ୍କୁ ଅନୁରୋଧ, ଗଛଟିଏ ଲଗାନ୍ତୁ, ପରିବେଶକୁ ସୁନ୍ଦର ରଖନ୍ତୁ। ଗଛ ହିଁ ଜୀବନ।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍,
ସେୟାର
ଆଉ ସବସ୍କ୍ରାଇବ କରନ୍ତୁ।